ସାମ୍ନାକୁ ଆସିଲା ସାହୁ ଭାଉଜର ସାଙ୍ଘାତିକ କଥା। ମତେ ଶୋଇବାକୁ କହିଲା, ନ ଶୋଇବାରୁ ମାରି ଫଟାଇ ଦେଲା। ସୋସିଆଲ ମିଡିଆରେ ଏହି ଭିଡିଓ ନିଆଁ ଭଳି ଭାଇରାଲ। 20,000ରେ ହେଲାନି ଡିଲ୍, ଚାହୁଁଥିଲେ କିଟ୍ ବଡ଼ ଆମାଉଣ୍ଟ। ଓଠ ଫଟେଇ ଗାଲ ଲାଲ କରିଦେଲା ଭାଉଜର ମ୍ୟାନେଜର। ହଁ ଆଜ୍ଞା, ସୋସିଆଲ ମିଡିଆରେ ଲାଇଭ୍ କାନ୍ଦି କାନ୍ଦି କହିଲେ ସାହୁ ଭାଉଜ। ଗୋଟି ଗୋଟି ସତ କହିଲେ ନିଜ ଫ୍ୟାନ୍ସଙ୍କ ଆଗରେ। କହିଲେ, ଯେତେ ପାରୁଛ ଭିଡିଓ ସେତେ ଭାଇରାଲ କର। ସେ ମ୍ୟାନେଜର ନଚେଇଲା, ଶେଷରେ 2 ନମ୍ବର କାମ କରିବାକୁ 20,000 ଟଙ୍କାରେ କହିଲା। ରାଜି ହେଲିନି ବୋଲି ସେ ମୋ ଅବସ୍ଥା ସାଙ୍ଘାତିକ କରିଦେଲା। 2 ନମ୍ବର କାମ ମାନେ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ଥରେ ଶୁଣି ନିଅନ୍ତୁ ଏଇ ଭିଡିଓ।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫଟ ସବୁ ଫଟେଇ। କମିଟି ଲୋକ ପାଖରେ ମତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି।
ଶୁଣିଲେ ତ ଆଜ୍ଞା, କମିଟି ବାଲାଙ୍କ ସହ ଶୋଇଥାନ୍ତି, ସେମାନଙ୍କୁ ଦେହ ସୁଖ ଦେଇ 20,000 ନେଇଥାନ୍ତି। ତାଙ୍କ କଥାରେ ରାଜି ହେଲିନି ବୋଲି ମାରି ମାରି ମୋର ଏଇ ଅବସ୍ଥା କରିଛନ୍ତି। ଯିଏ ସୋସିଆଲ ମିଡିଆରେ ଆସି କହୁଥିଲା ଦରକାର ପଡ଼ିଲେ ସବୁ ଖୋଲିଦେବି, ସେ ଆଜି କେମିତି ବିକଳ ହୋଇ ସୋସିଆଲ ମିଡିଆରେ ଭୋ ଭୋଇ କାନ୍ଦୁଛନ୍ତି। ସାହୁ ଭାଉଜ ବାହୁ ବଢିବା ପରେ ଏବେ ମାଡ଼ରେ ଓଠ ଫାଟିଗଲା। ସାହୁ ଭାଉଜଙ୍କ କହିବା ଅନୁଯାୟୀ, ସେ ତାଙ୍କ ମ୍ୟାନେଜର ସାଙ୍ଗରେ ଗୋଟେ ପ୍ରୋଗ୍ରାମରେ ଯାଇଥିଲେ। ସେଇ ପ୍ରୋଗ୍ରାମରେ ତାଙ୍କୁ ନାଚିବାକୁ କହିଲେ, ତା ସହ କମିଟି ମେମ୍ବରଙ୍କ ସହ 20,000 ଟଙ୍କାରେ ଶୋଇବାକୁ କହିଲେ। 20,000 ଟଙ୍କା ନେଇ 2 ନମ୍ବର କାମ କରିବାକୁ ସାହୁ ଭାଉଜ ମନା କରିଦେଲା, ଯାହାଫଳରେ ସେମାନେ ସାହୁ ଭାଉଜଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ।
ହଁ, ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ। ମୁଁ ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି। ଦିଦି ଏମିତି କରୁଛି। ମୋ ଆଖି ଆଉ କିଛି ନାହିଁ ଦିଦି, ଆଖି ପୁରା ଲାଲ ପଡେ, ଆଉ କିଛି ନାହିଁ, ଆଉ ଠୋଟ ଆଉ କିଛି ନାହିଁ।
ଏମିତିକି କାନ୍ଦି ପାରୁନାହାନ୍ତି ସାହୁ ଭାଉଜ, ମୁହଁ ଫୁଲି ଯାଇଛି, ଆଖି ଲାଲ ପଡ଼ି ଗାଲରେ ଆଙ୍ଗୁଠି ଚିହ୍ନ ବସିଛି।
ହାଇ ଗାଇସ୍, ମୁଁ ମୋ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖି କିଛି ଦେଖାଯାଉନି, ପୁରା ରେଡ୍ ରେଡ୍ ଅଛି, ଓଠ ଫାଟି ଯାଇଛି।
ଯାହାକୁ ଦେଖି ସୋସିଆଲ ମିଡିଆରେ ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ଯାହା ହେଇଛି ଠିକ ହୋଇଛି, ତ ଆଉ କିଏ କହୁଛନ୍ତି ଏମିତି ବହୁତ ଆଗରୁ ହେବାର ଥିଲା। ପୁଣି କିଏ କହୁଛି ସାହୁ ଭାଉଜର କର୍ମର ଫଳ ଏଉଠୁ ମିଳିଗଲା, ତ ଆଉ କେହି କେହି କହୁଛନ୍ତି ଭାଇ ସବୁ କମେଣ୍ଟ ପଢିଲି, ଭାବିଲି ସମସ୍ତେ କମେଣ୍ଟ ପଢି ଭାଇମାନେ ଭାରି ଦୁଃଖିତ। ଭାବୁଛି ଭାଇମାନଙ୍କୁ କହି ଗୋଟେ ଯଜ୍ଞ କରିବା ଗ୍ରହ ଶାନ୍ତି ପାଇଁ। ତମେ ସବୁ ଘିଅ କିଲେ ଏକାଠି କର, ହିମାଳୟରେ ଯଜ୍ଞ କରିବା। କିଏ କିଏ ଦବ ଲାଇକରେ କହିବ ବୋଲି ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ସବୁଠି ଟ୍ରୋଲ ହେଉଛନ୍ତି ସାହୁ ଭାଉଜ। Report, BNS live.